ନିହତ ହୋଇଛି। ଆତଙ୍କବାଦୀ ମସୁଦ ଅଜହରର ଭାଇ ହେଉଛି ଅବଦୁଲ ରଉଫ। ବାହାବଲପୁର ଆକ୍ରମଣ ଘଟଣାସ୍ଥଳରେ ରଉଫର ମୃତ୍ୟୁ ହୋଇଥିବା ସୂଚନା ମିଳିଛି। କାନ୍ଦାହାର ବିମାନ ଅପହରଣର ମାଷ୍ଟର ମାଇଣ୍ଡ ଥିଲା ଅବଦୁଲ ରଉଫ। ପାକିସ୍ତାନ ପାର୍ଲାମେଣ୍ଟ ଆକ୍ରମଣର ମଧ୍ୟ ସେ ମାଷ୍ଟର ମାଇଣ୍ଡ ଥିଲା। ରଉଫ ଲସ୍କର ଏ ତୋଇବାର ଦ୍ୱିତୀୟ କମାଣ୍ଡର। 2001 ପଠାନକୋଟ ଆକ୍ରମଣର ମଧ୍ୟ ମୁଖ୍ୟ ଅଭିଯୁକ୍ତ ଅବଦୁଲ ରଉଫର ମୃତ୍ୟୁ ହୋଇଛି, ଯେ କି ଅବଦୁଲ ରଉଫ ଅଜହର ଲସ୍କର ଏ ତୋଇବାର ସୁପ୍ରିମ କମାଣ୍ଡର, ଭାରତ ପାଇଁ ମୋଷ୍ଟ ୱାଣ୍ଟେଡ୍ ଆତଙ୍କବାଦୀ। 2007 ଏପ୍ରିଲ 21ରେ ଜୈଶ ଏ ମହମ୍ମଦର କମାଣ ସମ୍ଭାଳିଥିଲା ସେ। 2010 ଡିସେମ୍ବର 2ରେ ଆମେରିକା ଆତଙ୍କବାଦୀ ତାକୁ ଘୋଷଣା କରିଥିଲା। IC 184 hijack ଘଟଣାରେ ସମ୍ପୃକ୍ତି ଥିଲା ଅବଦୁଲ ରଉଫର। ଆମେରିକା ସାମ୍ବାଦିକ ଡାନିଏଲ ପିୟଲଙ୍କ ହତ୍ୟାକାରୀଙ୍କୁ ମୁକ୍ତ କରିବାକୁ ସେ ଦାବି କରିଥିଲା। ଅଲକାଏଦା ଆତଙ୍କବାଦୀ ଓମାର ସଇଦ ଶେଖକୁ ମୁକ୍ତ କରିବାକୁ ସର୍ତ୍ତ ରଖିଥିଲା ଅବଦୁଲ ରଉଫ। ବଡ଼ ଭାଇ ମସୁଦ ଅଜହରକୁ ମଧ୍ୟ ମୁକ୍ତ କରିବାକୁ ସର୍ତ୍ତ ରଖିଥିଲା। ତାଲିବାନ, ଅଲକାଏଦା, ଲସ୍କର ଏ ତୋଇବା, ହକାନି ନେଟୱାର୍କ ସହ ତାର ଭଲ ସମ୍ପର୍କ ଥିଲା। ଯେଉଁପରି ଭାବରେ ନଅଟି ଠିକଣା ଉପରେ ଆତଙ୍କବାଦୀଙ୍କର ସେ ଠିକଣା, ଆତଙ୍କବାଦୀଙ୍କର କ୍ୟାମ୍ପ, ଆତଙ୍କବାଦୀଙ୍କ ଶିବିର ଉପରେ ଭାରତୀୟ ସେନା ରକେଟ ମାଡ଼ କରିଥିଲା, ଭାରତୀୟ ସେନା ଏୟାର ଷ୍ଟ୍ରାଇକ୍ କରିଥିଲା। ତା ଭିତରୁ ଯେଉଁ ମସୁଦ ଅଜହରର ଭାଇ ଅବଦୁଲ ରଉଫ ଅଜହରର ନିହତ ହୋଇଥିବାର ଖବର ଆସିଛି। 2007 ଯେମିତି ଭାବରେ ଘଟଣାକ୍ରମ ଘଟିଥିଲା, ସେଥିରେ ଅବଦୁଲ ରଉଫର ମୁଖ୍ୟ ସମ୍ପୃକ୍ତି ଥିଲା। IC 184 hijack ଘଟଣାରେ ତାର ସମ୍ପୃକ୍ତି ଥିଲା। ଆମେରିକୀୟ ସାମ୍ବାଦିକ ଡାନିଏଲ ପିୟରଙ୍କ ହତ୍ୟାକାରୀକୁ ମୁକ୍ତ କରିବାକୁ ସେ ଦାବି କରିଥିଲା। ଅଲକାଏଦା ଆତଙ୍କବାଦୀ ଓମାର ସଇଦ ଶେଖକୁ ମୁକ୍ତ କରିବାକୁ ରଉଫ ସର୍ତ୍ତ ରଖିଥିଲା। ବଡ଼ ଭାଇ ମସୁଦ ଅଜହରକୁ ମଧ୍ୟ ମୁକ୍ତ କରିବାକୁ ସର୍ତ୍ତ ରଖିଥିଲା, ଯାହାଫଳରେ କାନ୍ଦାହାର ବିମାନ ଅପହରଣର ଘଟଣା ରଚିଥିଲା ନିଜେ ଅବଦୁଲ ରଉଫ ଅଜହର। IC 184 hijack ଘଟଣାରେ ତାର ସମ୍ପୃକ୍ତି ଥିଲା। କୁଖ୍ୟାତ ଆତଙ୍କୀ ଅବଦୁଲ ରଉଫ ନିହତ ହୋଇଛି ପିଓକେରେ ଏୟାର ଷ୍ଟ୍ରାଇକ୍ରେ। ଯେଉଁପରି ଭାବରେ ପିଓକେ ଏବଂ ପାକିସ୍ତାନ ଭିତରେ ନଅଟି ଠିକଣାକୁ ଚିହ୍ନି, ନଅଟି ଠିକଣାକୁ ଠାବ କରି ଏୟାର ଷ୍ଟ୍ରାଇକ୍ କରିଥିଲା ଭାରତୀୟ ସେନା ଏବଂ ସେଥିରେ 100ରୁ ଅଧିକ ଆତଙ୍କବାଦୀ ନିହତ ହୋଇଥିବାର ଖବର ସାମ୍ନାକୁ ଆସିଛି ଏବଂ ତା ଭିତରୁ ଲସ୍କର ତୈବାର ସୁପ୍ରିମ କମାଣ୍ଡର ଅବଦୁଲ ରଉଫ ଅଜହର ମଧ୍ୟ ନିହତ ହୋଇଛି। ଭାରତ ପାଇଁ ମୋଷ୍ଟ ୱାଣ୍ଟେଡ୍ ଆତଙ୍କବାଦୀ 2007 ଏପ୍ରିଲ 21ରେ ଜୈଶ ଏ ମହମ୍ମଦର କମାଣ ସମ୍ଭାଳିଥିଲା। 2010 ଡିସେମ୍ବର 2ରେ ଆମେରିକା ତାକୁ ଆତଙ୍କବାଦୀ ଘୋଷଣା କରିଥିଲା। କାନ୍ଦାହାର ବିମାନ ଅପହରଣ ଘଟଣାରେ, IC 184 ଅପହରଣ ଘଟଣାରେ ତାର ସମ୍ପୃକ୍ତି ଥିଲା। ସିଧାସଳଖ ସେ ସେଥିରେ ମାଷ୍ଟର ମାଇଣ୍ଡ ସାଜିଥିଲା। ପିଓକେରେ ଯେତେବେଳେ ଏୟାର ଷ୍ଟ୍ରାଇକ୍ କରାଯାଇଥିଲା ଏବଂ ସେ ଏୟାର ଷ୍ଟ୍ରାଇକ୍ରେ ଅବଦୁଲ ରଉଫ ଅଜହରର ମୃତ୍ୟୁ ହୋଇଥିଲା, ଯିଏକି ସୁପ୍ରିମ କମାଣ୍ଡର ଥିଲା। ଏବଂ ତାପରେ ଯେତେବେଳେ ଦ୍ୱିତୀୟ କମାଣ୍ଡର ହିସାବରେ ସେ ଜୈଶ ଏ ମହମ୍ମଦ ଗୋଷ୍ଠୀକୁ ସମ୍ଭାଳୁଥିଲା, କାହିଁକିନା ତାର ବଡ଼ ଭାଇ ମସୁଦ ଅଜହର ଏବଂ ଯେମିତି ଭାବରେ ତାର ମୃତ୍ୟୁର ଖବର ସାମ୍ନାକୁ ଆସିଲା, ତା ଭିତରେ ଗୋଟେ ଦୃଶ୍ୟ ମଧ୍ୟ ସାମ୍ନାକୁ ଆସିଛି, ଯାହାକି ପାକିସ୍ତାନରେ ଆତଙ୍କୀଙ୍କୁ ରାଷ୍ଟ୍ରୀୟ ସମ୍ମାନ ଦିଆଯାଇଛି। ଏବଂ ଯେତେବେଳେ କାନ୍ଦାହାର ଅପହରଣର ମାଷ୍ଟର ମାଇଣ୍ଡ ରଉଫ ନିହତ ହୋଇଛି, ତାର ମୃତ୍ୟୁରେ ଶୋକବ୍ୟକ୍ତ କରିଛନ୍ତି ପାକିସ୍ତାନବାସୀ ଏବଂ ବଛା ବଛା ରାଜନୀତିଜ୍ଞ ଏବଂ ତା ସହିତ ସେନା ଅଧିକାରୀ। ଅଧିକ ଚର୍ଚ୍ଚା କରିବା, ବୈଦେଶିକ ବ୍ୟାପାର ବିଶେଷଜ୍ଞ ଡକ୍ଟର ପ୍ରଶାନ୍ତ ସାହୁ ଅଛନ୍ତି ଆମ ଫୋନ ଲାଇନରେ। ଡକ୍ଟର ସାହୁ, ଟିକେ ଆପଣଙ୍କଠୁ ଜାଣିବାକୁ ଚାହିଁବୁ, ଅବଦୁଲ ରଉଫ ଅଜହର ଯାହା ବିଷୟରେ ଆମେ ଚର୍ଚ୍ଚା କରୁଛେ, ଯିଏ ପ୍ରମୁଖ ଏବଂ କୁଖ୍ୟାତ ଆତଙ୍କବାଦୀଙ୍କ ଭିତରୁ ଜଣେ, ତାର ମୃତ୍ୟୁରେ ପାକିସ୍ତାନ ଶୋକ ପ୍ରକାଶ କରୁଛି।
ଦେଖନ୍ତୁ, ପାକିସ୍ତାନ is terror state. ଆପଣଙ୍କର ଏ ଯୋଉ ପଲିଟିକାଲ କରେକ୍ଟନେସ୍ ପାଇଁ ୱାର୍ଲଡ ୱାଇଡ ଏବଂ ଯୋଉ ଇସଲାମିକ ଜିହାଦ ପ୍ରତି ଯୋଉ ଡିପ୍ ଷ୍ଟେଟ୍ ଆଉ କମ୍ୟୁନିଷ୍ଟ ଆଉ ଲେଫ୍ଟ ଲିବରାଲ ଆଉ CCP ଏମାନଙ୍କର ଯୋଉ ୱିକନେସ୍ ଅଛି, ସେମାନେ ଏଇ ପଲିଟିକାଲ କରେକ୍ଟନେସ୍ ପାଇଁ ଏକଥାକୁ ଡିନାଏ କରୁଛନ୍ତି ବାରମ୍ବାର ଯେ ଇସଲାମିକ ଟେରରିଜିମର କନସେପ୍ଟଟାକୁ ଡିନାଏ କରୁଛନ୍ତି ଆଉ Pakistan as a terror state ସେ କନସେପ୍ଟ ଡିନାଏ କରୁଛନ୍ତି। ତେଣୁ କଥା ହଉଛି, it is a fact, ପାକିସ୍ତାନରେ ଷ୍ଟେଟ୍ ଆକ୍ଟର ଆଉ ନନ୍ ଷ୍ଟେଟ୍ ଆକ୍ଟର ଭିତରେ the line is very blurred, ବହୁତ ଥିନ୍ ଲାଇନ୍ ଅଛି। ତେଣୁ ଆପଣ ଦେଖିଲେ ତାଙ୍କ ତାଙ୍କ ଭିତରେ ଆର୍ମିର ଜେନେରାଲ୍ସ ମାନେ ଟେରର ଅର୍ଗାନାଇଜେସନର ହେଡ୍ ସହିତ ତାଙ୍କର ପୁଅ ଝିଅ ବାହାଘର କରୁଛନ୍ତି, ତାଙ୍କର ଫ୍ୟାମିଲି ରିଲେସନ ଅଛି, ତାଙ୍କର ବ୍ଲଡ ରିଲେସନ ଅଛି। ସେମ୍ ଫ୍ୟାମିଲିରୁ ଜଣେ ଆର୍ମିରେ ଅଛି, ଜଣେ ଜୈଶ ମହମ୍ମଦରେ ଅଛି, ଜଣେ ଲସ୍କର ତୈବାରେ ଅଛି। ତେଣୁ ତାଙ୍କର they have family and blood connection. Terror group ଆଉ ଆର୍ମିର ଯୋଉ ସିନିୟର ଅଫିସର ଅଛନ୍ତି, ତାଙ୍କ ଭିତରେ ଗୋଟେ ବ୍ଲଡ କନେକ୍ସନ, ମ୍ୟାଟ୍ରିମୋନିଆଲ କନେକ୍ସନ ଅଛି।
ତଥାପି ଡକ୍ଟର ସାହୁ, ଯେତେବେଳେ କୁଖ୍ୟାତ ଆତଙ୍କବାଦୀ ନିହତ ହେଉଛି ଆମର ଅପରେସନରେ, ଅପରେସନ ସିନ୍ଦୁରରେ, ଏ କୁଖ୍ୟାତ ଆତଙ୍କବାଦୀ ଯାହା ଭାରତ ପାଇଁ ମୋଷ୍ଟ ୱାଣ୍ଟେଡ୍ ଥିଲା, ଆମେରିକା ପାଇଁ ମୋଷ୍ଟ ୱାଣ୍ଟେଡ୍ ଥିଲା ଏବଂ ସବୁଠାରୁ ବଡ଼ କଥା କାନ୍ଦାହାର ବିମାନ ଅପହରଣ ଘଟଣାରେ ଯେ ମାଷ୍ଟର ମାଇଣ୍ଡ ଥିଲା, ତାର ନିହତ ହେବା ଭାରତ ପାଇଁ ଗୋଟେ ଶୁଭ ସଂକେତ କି ନାହିଁ?
ଦେଖନ୍ତୁ, ବର୍ତ୍ତମାନ ଆମେ ଆଉ ଡିଷ୍ଟିଂସନ, ଯେବେଠୁ ଅପରେସନ ସିନ୍ଦୁର ଲଞ୍ଚ ହେଲାଣି ସେବେଠୁ ଆମେ ଆଉ ଡିଷ୍ଟିଂସନ କରୁନୁ କିଏ ମାଷ୍ଟର ମାଇଣ୍ଡ ଆଉ କିଏ ଫିଲ୍ଡ କ୍ୟାଡର। ଏବେ now everybody is equal first and therefore ଆମର ଯୋଉ ପ୍ରୋଜେକ୍ଟାଇଲ ଯାଉଛି, ମିସାଇଲ ହଉ ବା ଏୟାରକ୍ରାଫ୍ଟ ଫାଇଟର ଜେଟ୍ ରୁ ଯୋଉ ପ୍ରୋଜେକ୍ଟାଇଲ ଯାଉଛି, ସିଏ ଆଉ ଡିଷ୍ଟିଂସନ କ୍ରିଏଟ କରୁନି କିଏ ମାଷ୍ଟର ମାଇଣ୍ଡ ଆଉ କିଏ। ବ୍ରଡଲି ଆମର ବର୍ତ୍ତମାନ ଉଦ୍ଦେଶ୍ୟ ହେଲା completely eliminate or destroy the terror infrastructure। ଆଉ ଆମେ ଯେହେତୁ କହିଥିଲୁ ଏଟା it is non escalatory, ଯଦି ପାକିସ୍ତାନ ଆଟାକ୍ କରେ ତାହେଲେ ଉଚିତ ଜବାବ ଦିଆଯିବ। ଆମେ ଜାଣିଥିଲୁ ଯେ ଉଚିତ ଜବାବ ଦବା ପାଇଁ ଚାନ୍ସ ମିଳିବ, କାହିଁକିନା ପାକିସ୍ତାନ ରିଟାଲିଏଟ୍ କରିବ। ଏବଂ କାଲି ରାତିରୁ ଆପଣ ଦେଖିଛନ୍ତି ଅମୃତସର ଇତ୍ୟାଦି ଇତ୍ୟାଦି ଜାଗାରେ ପ୍ରୋଜେକ୍ଟାଇଲ ଛାଡିକିରି ସେ ରିଟାଲିଏଟ୍ କଲା। ତେଣୁ ତାର ରିଟର୍ନ ଆଟାକରେ ଆମେ ବର୍ତ୍ତମାନ ତାଙ୍କର ଏୟାର ଡିଫେନ୍ସ ହଉ ଲାହୋରର ଏକ୍ସେଟ୍ରା ଏକ୍ସେଟ୍ରା ଯାହା ଆମେ ଡେଷ୍ଟ୍ରୟ କରିବା କଥା କରିଛୁ। ତେଣୁ ଏ ପ୍ରୋସେସ will continue. ପାକିସ୍ତାନରେ ଗୋଟେ ଫ୍ରାଜାଇଲ ଡିଫେନ୍ସ ସିଷ୍ଟମ ଅଛି, ଡିଫେନ୍ସ ସିଲ୍ଡ ଅଛି, ଯୋଉଟା କି MQ-9 ଯୋଉଟା ଚାଇନାରୁ ସେମାନେ ଆଣିଛନ୍ତି, it is not working. In fact not working properly ଛାଡ଼ନ୍ତୁ, it is not working at all. ତେଣୁ ସେ କଣ୍ଟେକ୍ସଟରେ ଦେଖିଲେ ଟେରରର ଯୋଉ
ସେଇ ଏୟାର ଡିଫେନ୍ସ ସିଷ୍ଟମକୁ ତ ଭାରତ ପ୍ରତିହତ କରିସାରିଛି, କ୍ଷତି ପହଞ୍ଚେଇ ସାରିଛି।
କ୍ଷତି କଣ, ଦେ ଆର୍ ଡେଷ୍ଟ୍ରଏଡ୍। ତେଣୁ କଥା ହଉଛି, ଆପଣ ଦେଖନ୍ତୁ, ଯଦି ଗୋଟେ କଣ୍ଟ୍ରି ୱାରକୁ ଗଲାବେଳେ ତାର ଯଦି ଫାଇଟର ଜେଟକୁ ସେ ନେଇକି ଲୁଚଉଛି, keeping it beyond the range of S-400, ତାହେଲେ ଲଢିବ କୋଉଥିରେ? ଯଦି ଆପଣ ଆପଣଙ୍କର ଆର୍ମ ଆମ୍ୟୁନେସନ ଡେଷ୍ଟ୍ରୟ ହେଇଯିବା ଭୟରେ ଲୁଚେଇ ଦେବେ, ଆଉ ଲଢିବେ ତାହେଲେ କୋଉଥିରେ? କୌଣସି ଯୁଦ୍ଧରେ ସବୁଠାରୁ ଭଲ ଆପଣଙ୍କର ଆମ୍ୟୁନେସନ ହଉଛି ଫାଇଟର ଏୟାରକ୍ରାଫ୍ଟ, କାହିଁକିନା ସେ ପବନରେ ଯାଉଛି, ଉପରେ ଯାଉଛି, ବହୁତ ଡିଷ୍ଟାନ୍ସରେ ଯାଉଛି, ବହୁତ ସ୍ପିଡରେ ଯାଉଛି। ତେଣୁ that is a very good tool of war. ତାକୁ ଯଦି ଆପଣ ଲୁଚେଇବେ and that being your front line fighter jet F-16, ତା ଆଉ ଯାହା ଅଛି ତ ତାଠୁ ଖରାପ ଅଛି। ଆପଣ ଚାଇନିଜ ଯାହା J-10, J-17, J-10 ଯାହା ବି ଅଛି। ତେଣୁ କଥା ହଉଛି, ବର୍ତ୍ତମାନ ପାକିସ୍ତାନର ଯୋଉ ଏଣ୍ଟାୟାର ୱାର ପ୍ରିପେୟାର୍ଡନେସ୍ ଅଛି, that is completely fragile and vulnerable. ଯେତେ ବଡ ବଡ କଥା ସେମାନେ କହୁଥିଲେ।
ତାମାନେ ଆମେ ଖୁବ ଜଲ୍ଦି ଡକ୍ଟର ସାହୁ ଅନ୍ୟ ଯେଉଁମାନଙ୍କ ବିଷୟରେ ଚର୍ଚ୍ଚା କରୁଛେ, ଯେଉଁମାନେ ବଡ଼ ବଡ଼ ଆତଙ୍କବାଦୀ ଲିଷ୍ଟର ଟପ୍ରେ ଅଛନ୍ତି, ସେମାନଙ୍କର ମଧ୍ୟ ନିହତ ହେବାର ଖବର ବହୁତ ଜଲ୍ଦି ପାଇଯିବା, ଯଦି ଏମିତି ପାକିସ୍ତାନ ତାର ଷ୍ଟ୍ରାଟେଜିକୁ ୱିକ୍ କରୁଛି, କାହିଁକିନା ଯେମିତି ଭାବରେ ତା ପାଖରେ କୌଣସି ସିଷ୍ଟମ ପ୍ରପରଲି ନାହିଁ, ଫ୍ରାଜାଇଲ ଅଛି ସେ ସବୁ ସିଷ୍ଟମ ଏବଂ ସେ ସବୁ ସିଷ୍ଟମକୁ ନେଇକି ସେ ଆଗକୁ ଯୁଦ୍ଧ ଲଢ଼ିବାକୁ ପ୍ଲାନ୍ କରୁଛି। ଧନ୍ୟବାଦ ସବିଶେଷ ସୂଚନା ପାଇଁ। ସେପଟେ ଲାହୋର ଛାଡ଼ିବା ପାଇଁ ଆମେରିକା ଲୋକଙ୍କୁ ଦିଆଯାଇଛି ନିର୍ଦ୍ଦେଶ। ପାକିସ୍ତାନରେ ଥିବା ଆମେରିକା ଲୋକଙ୍କୁ ସତର୍କ କରାଇଛନ୍ତି ଟ୍ରମ୍ପ ସରକାର। ପାକିସ୍ତାନ ଉପରେ ପ୍ରଚଣ୍ଡ ଆକ୍ରମଣ ହେଉଥିବାରୁ ଲାହୋର ଛାଡ଼ି ଅନ୍ୟତ୍ର ପଳାଇବାକୁ ପରାମର୍ଶ ଦେଇଛନ୍ତି ଟ୍ରମ୍ପ। ରାୱଲପିଣ୍ଡି, ଲାହୋର ଏବଂ କରାଚିରେ ରହୁଥିବା ଆମେରିକା ଲୋକେ ସୁରକ୍ଷିତ ସ୍ଥାନକୁ ଯିବା ପାଇଁ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ନିର୍ଦ୍ଦେଶ ଦେଇଛନ୍ତି। ପାକିସ୍ତାନର ପ୍ରମୁଖ ସହରରେ ଆକ୍ରମଣ ହେଉଥିବାରୁ ଏପରି ନିର୍ଦ୍ଦେଶନାମା ଜାରି କରାଯାଇଛି। ଏଥିସହ ସୁରକ୍ଷିତ ଭାବେ ସମ୍ପୃକ୍ତ ଅଞ୍ଚଳ ଛାଡ଼ିବା ପାଇଁ କୁହାଯାଇଛି। ଆମେରିକା ଦୂତାବାସ ନିଜ ଲୋକଙ୍କ ଉପରେ ନଜର ରଖିଛି। ଭାରତ ଓ ପାକିସ୍ତାନ ମଧ୍ୟରେ ଲାଗି ରହିଥିବା ଉତ୍ତେଜନା ଉପରେ ଆମେରିକା ନଜର ରଖିଥିବା ବେଳେ ନିଜ ଦେଶର ଲୋକଙ୍କୁ ବି ସତର୍କ କରାଇଛି ଆମେରିକା। ବଡ଼ ଧରଣର ଆକ୍ରମଣ କରିବାକୁ ପାକିସ୍ତାନର ପ୍ରୟାସ। ଉତ୍ତର ଓ ପଶ୍ଚିମ ଭାରତର ଅବନ୍ତୀପୁର, ଶ୍ରୀନଗର।